ଆଜି ପୋଲିସ ଯେମିତି ସୁରକ୍ଷା ଦଉଛି ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କୁ, ସେମାନେ ଆଜି ପୋଲିସ ଥାନା ଭିତରେ ପଶି ସେମାନଙ୍କୁ ମଧ୍ୟ ଦୁର୍ଭାଗ୍ୟ ଦୁର୍ବ୍ୟବହାର କରୁଛନ୍ତି। ତେଣୁ ଏହାର ବିଚାର ପୋଲିସ ଭାଇମାନେ ନିଶ୍ଚୟ ନିଜେ କରନ୍ତୁ। ତୁମର ଚାକିରିକୁ ଏ ଭାରତୀୟ ଜନତା ପାର୍ଟି ସରକାର ଖାଇପାରିବ ନାହିଁ। ହେଇପାରେ ତମକୁ ଟ୍ରାନ୍ସଫର କରିପାରେ, ତମର ଚାକିରି ଖାଇପାରିବ ନାହିଁ। ତମେ କାହାର ଗୋଲାମ ସାଜ ନାହିଁ। ଏ ସରକାର ଅଛି ଆଜି, କାଲି ଯିବ, ତୁମର ଚାକିରି କେହି ଖାଇପାରିବେ ନାହିଁ ଏ 5 ବର୍ଷର ସରକାର। ତେଣୁ ଆଜି ପୋଲିସ ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ଆମେ ନିବେଦନ କରିବୁ, ଆପଣଙ୍କର କର୍ତ୍ତବ୍ୟ ଆପଣ କରନ୍ତୁ। ଦରକାର ପଡ଼ିଲେ ବିଜୁ ଜନତା ଦଳ ଆପଣଙ୍କ ବ୍ୟାକରେ ଛିଡ଼ା ହବ। ଏ ଯୁବ ମୋହନ ମାଝୀ ସରକାରକୁ ଆଜି ଚେତାଇ ଦଉଛୁ, ଯଦି ଏ ଆନ୍ଦୋଳନକୁ ଆପଣ ସଚେତନ ନ ହୋଇ ଯଦି ସତର୍କ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁଭଳି ଭାବରେ ଏ ଆନ୍ଦୋଳନ ଚାଲିବ, ଆପଣଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ। ଆଜି ଧର୍ମଶାଳାର କଥା ଆଉ ଟିକେ କହିବାକୁ ଚାହେଁ। ଆଜି ଯୋଉ ଆନ୍ଦୋଳନ ମୁଣ୍ଡ ଟେକିଛି, ଯୋଉ ଅନ୍ୟାୟ ବିରୁଦ୍ଧରେ ବିଜୁ ଛାତ୍ର ଜନତା ଆଜି ତେଜି ଦେଇଛି, ଆଜି ଧର୍ମଶାଳାରେ ମିଛ କେସ୍ କରାଯାଉଛି, ଯୁବକମାନଙ୍କୁ ଚାପି ଦେବାକୁ ଚେଷ୍ଟା କରାଯାଉଛି। ଆମେ କହି ରଖିବାକୁ ଚାହୁଁ, ଏ ମାଟି, ଓଡ଼ିଶା ମାଟିରେ ଅନେକ ବୀର ଜନ୍ମ ହୋଇଛନ୍ତି। ଆମେ ଡରିବା ପିଲା ନୁହଁ। ଆମେ ଏ ଅନ୍ୟାୟ ଯେପର୍ଯ୍ୟନ୍ତ ସମାପ୍ତ ନ ହୋଇଛି, ଏ ମାଫିଆଗିରି ଗୁଣ୍ଡାଗିରି ଯେପର୍ଯ୍ୟନ୍ତ ସମାପ୍ତ ନ ହୋଇଛି, ଯେପର୍ଯ୍ୟନ୍ତ ଆମ ମା ଭଉଣୀ ସୁରକ୍ଷିତ ନ ହୋଇଛନ୍ତି, ଏ ଆନ୍ଦୋଳନ ଚାଲିଛି, ଆଗକୁ ଆହୁରି ଚାଲିବ। Janata Party down down! Janata Party down down! ଭାରତୀୟ ଜନତା ପାର୍ଟିର ବଳାତ୍କାର ଆଉ ଚଳିବ ନାହିଁ। ଭାରତୀୟ ଜନତା ପାର୍ଟିର ନେତାଙ୍କ ବଳାତ୍କାର ଆଉ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ।